ଚାଷୀଙ୍କୁ ରାଜ୍ୟ ସରକାରଙ୍କର ନୂଆଖାଇ ଭେଟି। ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 46 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା 925 କୋଟି ଟଙ୍କା। ଆରମ୍ଭ ହେଲା କୃଷି ବିଦ୍ୟାନିଧି ଯୋଜନା। ବୈଷୟିକ ଶିକ୍ଷା ପାଇଁ ଚାଷୀଙ୍କର ପିଲାଙ୍କୁ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି। ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇଲେ ପଶ୍ଚିମ ଓଡ଼ିଶାବାସୀ। ମା ସମଲେଶ୍ୱରୀଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କର ମଙ୍ଗଳ କାମନା ସହିତ ଜଣାଇଲେ ଶୁଭେଚ୍ଛା। ମନ୍ଦିର ପରିସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବସି ଖାଇଲେ ନବାନ୍ନ। ରାଜନୀତିରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହେଲେ ପରିବାର ଏକ। ନୂଆଖାଇରେ ଏକତାର ବାର୍ତ୍ତା ଦେଲେ ବଲାଙ୍ଗୀର ରାଜ ପରିବାର। ଘର ଲୋକଙ୍କ ସହିତ ଏକାଠି ଖାଇଲେ ନବାନ୍ନ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ହେଲେ ସାମିଲ। ସାଂସଦ ସଙ୍ଗୀତା ସିଂଦେଓ କହିଲେ, ରାଜନୀତିରେ ମତାନ୍ତର ଅଛି, କିନ୍ତୁ ପରିବାର ଏକ। କେନ୍ଦ୍ରାପଡ଼ା ବାଲିଆରେ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ପୋତାଗଲା ଶହ ଶହ ମୃତ ଓ ଜୀବନ୍ତ କୁକୁଡ଼ା। ବାର୍ଡ ଫ୍ଲୁ ଚିହ୍ନଟ ପରେ ଅଞ୍ଚଳରେ ଆତଙ୍କ। 20,000ରୁ ଅଧିକ କୁକୁଡ଼ା ମାରିବା ପାଇଁ ନିଷ୍ପତ୍ତି। କଟକ ଦୁର୍ଗାପୂଜାରେ ଡିଜେ ପରେ ବ୍ୟାନ୍ ହେଲା ଲେଜର ଲାଇଟ୍ ଏବଂ ଫାୟାର ଗନ୍। ଶାରୀରିକ କ୍ଷତି ପହଞ୍ଚାଉଥିବାରୁ ବ୍ୟାନ୍ ନେଇ ସୂଚନା ଦେଲେ ଜିଲ୍ଲାପାଳ। ମହାନଗର ଶାନ୍ତି କମିଟିରେ ହେଲା ବ୍ୟାପକ ଆଲୋଚନା। ଲଗାଣ ବର୍ଷାରେ ବେହାଲ କୋରାପୁଟ। 10 ଗାଁ ପ୍ରଭାବିତ। ବିରି ନଦୀ ବ୍ରିଜ ଉପରେ 5 ଫୁଟର ପାଣି ଚାଲୁଛି। ଜଳମଗ୍ନ ପ୍ରାୟ 500 ଏକରରୁ ଅଧିକ ଜମି। କୁନ୍ଦୁରା ଏବଂ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଲଘୁଚାପ ନେଲା ଗଭୀର ଅବପାତର ରୂପ। ଆଜି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ ଢେଙ୍କାନାଳକୁ ସତର୍କତା। 11 ତାରିଖ ଯାଏଁ ହେବ ପ୍ରବଳ ବର୍ଷା। ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ସହିତ ଶାନ୍ତି ସ୍ଥାପନ ପାଇଁ ପିଏମ୍ ମୋଦିଙ୍କର ବଡ଼ ପଦକ୍ଷେପ। ମସ୍କୋ ଯିବେ ଏନ୍ଏସ୍ଏ ଅଜିତ ଡୋଭାଲ। କ୍ୱାଡ ବୈଠକରେ ଆଲୋଚନା ହେବାର ସମ୍ଭାବନା। ଇଟାଲୀ ପ୍ରଧାନମନ୍ତ୍ରୀ କହିଲେ, ଭାରତ ନେଉ ପ୍ରମୁଖ ଭୂମିକା। ସେପଟେ ଯୁଦ୍ଧ ବିରତି ପାଇଁ ଭାରତକୁ ପାଲେଷ୍ଟାଇନ ରାଷ୍ଟ୍ରଦୂତଙ୍କର ମଧ୍ୟସ୍ଥତା ପ୍ରସ୍ତାବ। ଭାରତରେ ମଙ୍କିପକ୍ସ ସନ୍ଦେହ। ଜଣେ ବ୍ୟକ୍ତି ମଙ୍କିପକ୍ସରେ ସଂକ୍ରମିତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ହସ୍ପିଟାଲରେ ଆଇସୋଲେସନରେ ଅଛନ୍ତି ସମ୍ପୃକ୍ତ ଯୁବକ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସାମ୍ପୁଲ ସଂଗ୍ରହ କରିଛନ୍ତି ଡାକ୍ତରୀ ଟିମ୍। ଏହି ନିକଟରେ ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ଫେରିଥିଲେ ସମ୍ପୃକ୍ତ ଯୁବକ। ମା ହେଲେ ଅଭିନେତ୍ରୀ ଦୀପିକା ପାଦୁକୋନ। କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରି ସେୟାର କଲେ ଖୁସି ଖବର। ସାଙ୍ଗସାଥୀ ପ୍ରଶଂସକଙ୍କ ଠାରୁ ଛୁଟିଲା ଶୁଭେଚ୍ଛାର ସୁଅ। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆଖାଇରେ ରାଜ୍ୟରେ ଶୁଭାରମ୍ଭ ହେଲା ସିଏମ୍ କିଷାନ ଯୋଜନା। ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପ୍ରଥମ କିସ୍ତିରେ ପ୍ରାୟ 46 ଲକ୍ଷ ଚାଷୀଙ୍କର ଖାତାକୁ ଡିବିଟି ଜରିଆରେ ଟଙ୍କା ପଠାଯାଇଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଓ ଭୂମିହୀନ ପରିବାରକୁ 925 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପିଏମ୍ ଓ ସିଏମ୍ କିଷାନ ହିତାଧିକାରୀ ସଂଖ୍ୟାରେ ତାରତମ୍ୟ ରହୁଛି। ବାଦ ପଡ଼ିଥିବା ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ଆବେଦନକାରୀଙ୍କୁ 2 ମାସ ମଧ୍ୟରେ ସାମିଲ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସଚେତନ ପାଇଁ 2 ମାସ ଧରି ପ୍ରତି ବ୍ଲକରେ ଚାଲିବ ସ୍ୱତନ୍ତ୍ର ଡ୍ରାଇଭ୍। ଆଗାମୀ ଖରିଫ ଧାନ ସଂଗ୍ରହ ସମୟରେ ଲାଗୁ ହେବ କୃଷକ ସମୃଦ୍ଧି ଯୋଜନା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 31 ଟଙ୍କା ପାଇବେ ଚାଷୀ। ଚାଷୀଙ୍କର ପିଲାଙ୍କର ବୈଷୟିକ ଶିକ୍ଷା ପାଇଁ କୃଷି ବିଦ୍ୟାନିଧି ଯୋଜନାର ଘୋଷଣା କରାଯାଇଛି। ଚାଷୀଙ୍କର ପିଲାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ସହାୟତା। ଜୈବିକ ଚାଷକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେହିପରି ମୋହନ ମାଝୀ କହିଛନ୍ତି ଯେ ବିଦେଶ ଯିବ ଓଡ଼ିଶାର ପରିବା ଜହ୍ନି, ଭେଣ୍ଡି। ଅନେକ ରାଜ୍ୟର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରାଯାଇଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆ ଅସ୍ମିତାର ବିଜୟ ହୋଇଛି। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି। ରାଜ୍ୟରେ ସନ୍ତୁଳିତ ବିକାଶ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମା ଭଉଣୀଙ୍କର ସମ୍ମାନ ବଢ଼ାଇବ ଡବଲ ଇଞ୍ଜିନ୍ ସରକାରର ପ୍ରତିବଦ୍ଧତା। ଚାଷୀଙ୍କର ସମ୍ମାନ ବଢ଼ାଇବା ମଧ୍ୟ ସରକାରଙ୍କର ପ୍ରତିବଦ୍ଧତା। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବେ ସରକାର। କେନ୍ଦ୍ର ସରକାର 2300 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 800 ଟଙ୍କା ଅଧିକ ଦେବେ। ସେହିପରି ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାର 100 ଟଙ୍କା ଦେବାକୁ କହି ମୁହଁ ଲୁଚାଇଥିଲେ। ଆମ ସରକାରରେ ହେଲିକପ୍ଟର ବୁଲାରେ ନୁହେଁ, ବରଂ ଚାଷୀଙ୍କ ପାଇଁ ଖର୍ଚ୍ଚ ହେବ ଅର୍ଥ। ସେହିପରି ସୁଭଦ୍ରା ଯୋଜନା ବିଷୟରେ କହିବା ସହିତ ମହାନଦୀ ଅବବାହିକାରେ ଚାଷୀଙ୍କର ଉନ୍ନତି ପାଇଁ ସ୍ୱତନ୍ତ୍ର କାର୍ଯ୍ୟ କରାଯିବ। ଖୁବ୍ ଶୀଘ୍ର ହୀରାକୁଦ ଅବବାହିକାରେ ରିଭର ପଣ୍ଡ କରାଯିବ ବୋଲି କହିଛନ୍ତି ସେ।
ଯେଉଁ ସହାୟତା ରାଶି ଆପଣମାନଙ୍କୁ ପ୍ରାପ୍ତ ହେବ, ଏଥିରେ ଆପଣ ଅତ୍ୟାବଶ୍ୟକ କୃଷି ସାମଗ୍ରୀ ସହିତ ବିହନ, ସାର, କୀଟନାଶକ, କୃଷି ଯନ୍ତ୍ରପାତି ପ୍ରଭୃତି ଯାହା ଆପଣଙ୍କର ଦରକାର ହେବ, ଆପଣ ଯଥା ସମୟ ପୂର୍ବରୁ ମଧ୍ୟ ତାର ବ୍ୟବସ୍ଥା କରିପାରିବେ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜି ଦିନଠାରୁ ଗୋଟିଏ ସ୍ୱତନ୍ତ୍ରତା ଦିଆଯାଇଛି ନୂଆଖାଇରେ। ଏବଂ ତାହା ସହିତ ମଧ୍ୟ ଆପଣମାନେ ଆପଣମାନଙ୍କର ଜୀବନ ଜୀବିକାର ଉନ୍ନତି ଆଣିବା ପାଇଁ, ସେଥିପାଇଁ କୃଷି କାର୍ଯ୍ୟର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଅଛି, ତାକୁ ମଧ୍ୟ କିଭଳି ଭାବରେ ଆପଣମାନେ ତାର ଉନ୍ନତି ଆଣିପାରିବେ, ସେଥିପାଇଁ ଯାହା କୁହାଯାଉଥିଲା ଯେ ଆପଣ କୁକୁଡ଼ା ପାଳନର କଥା, ବତକ ପାଳନ, ଛେଳି, ମେଣ୍ଢା ପାଳନ, ମାଛ ଚାଷ, ଛତୁ ଚାଷ, ମହୁ ଚାଷ, ଟସର ଚାଷ ଆଦି କ୍ଷେତ୍ରରେ କାର୍ଯ୍ୟ କରିବା ନିମନ୍ତେ ଏ ସହାୟତା ରାଶି ଆପଣମାନଙ୍କୁ ଦେବା ସହିତ ବିଭିନ୍ନ ସମୟରେ ମଧ୍ୟ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଆପଣମାନଙ୍କୁ ସମୟ ସମୟରେ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହେଇଛନ୍ତି, ଯୋଗ୍ୟ ହିତାଧିକାରୀ, ତାଙ୍କର ପିଲାମାନଙ୍କୁ ମଧ୍ୟ ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ସହଜ କରିବା ପାଇଁ ଗୋଟାଏ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାହେଉଛି, କୃଷି ବିଦ୍ୟା ନିଧି ଯୋଜନା। ଏ କୃଷି ବିଦ୍ୟା ନିଧି ଯୋଜନା ମାଧ୍ୟମରେ ଛାତ୍ରବୃତ୍ତି ଦେବାର କାର୍ଯ୍ୟକ୍ରମ ଅଛି। ଏଥିରେ ଜଣେ ଏ ଚାଷୀ ପରିବାରର ଯିଏ ଆପଣଙ୍କର ସିଏମ୍ କିଷାନର ହିତାଧିକାରୀ ହେଇଥିବ, ତାକୁ ଏ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ 2 ଲକ୍ଷ ଟଙ୍କା ଦିଆଯିବ। ସିଏ ବୈଷୟିକ ସ୍ତରୀୟ ଉଚ୍ଚ ଶିକ୍ଷାକୁ ଯିବ ଏବଂ ସେଠି ସିଏ ପାଠ ପଢ଼ିବା ପାଇଁ ଇଏ ସୁବିଧା ତାଙ୍କୁ ଦିଆଯାଉଛି।
2300 ଟଙ୍କା କ୍ୱିଣ୍ଟାଲ ପିଛା ମୋଦି ଦେବେ, ମୋହନ ମାଝୀଙ୍କ ସରକାର ଦେବ ଆଉ 800 କୋଟି ଟଙ୍କା, 800 ଟଙ୍କା ମିଶେଇକି 3100 ଟଙ୍କାର କ୍ୱିଣ୍ଟାଲ ପିଛା ଧାନ କିଣାଯିବ। ଓଡ଼ିଶାରେ ନା ଭୂତ ନା ଭବିଷ୍ୟତ। ଈର୍ଷା ହେବା ସ୍ୱାଭାବିକ। 100 ଟଙ୍କା କହିକି ମୁହଁ ଲୁଚାଇଥିଲା। ମୋହନ ମାଝୀଙ୍କର ବଜ୍ର ଶପଥ, 800 ଟଙ୍କା ଦେବେ ନିଜ ରାଜସ୍ୱରୁ। ରାଜସ୍ୱ ଖର୍ଚ୍ଚ ହବନି ମୌଜ ମସ୍ତିରେ, ହେଲିକପ୍ଟର ବୁଲାରେ, ପ୍ରଚାରରେ ଖର୍ଚ୍ଚ ହବ ଚାଷୀ ପାଇଁ, ଖର୍ଚ୍ଚ ହବ ମହିଳା ପାଇଁ। ଈର୍ଷାକୁ ମୁଁ ବୁଝିପାରୁଛି, ପରଶ୍ରୀ କାତରତାକୁ ମୁଁ ବୁଝିପାରୁଛି। କଷ୍ଟ ହେଲେ ହଉ ଆପଣଙ୍କ ମନରେ, ଆମର ତ ପ୍ରତିବଦ୍ଧତା ଓଡ଼ିଶାର ଗରିବ ଲୋକ ମୁହଁରେ ହସ ଫୁଟେଇବା, ଓଡ଼ିଶାର ଚାଷୀମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ଓଡ଼ିଶାର ମା ଭଉଣୀର ସମ୍ମାନ ବଢେଇବା।
ରାଜ୍ୟ ସରକାରଙ୍କ ତରଫରୁ ଏଇ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଦେବା ପାଇଁ ନିଷ୍ପତ୍ତି ହେଇଛି। ଗୋଟେ କିସ୍ତି ସିଏମ୍ କିଷାନର ଆମେ ନୂଆଖାଇ ଦିନେ ଦେବୁ, ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟା ଦିନ। ଦୁଇ କିସ୍ତିଟା ବର୍ଷକୁ ଦୁଇଟା କିସ୍ତି ମାଧ୍ୟମରେ ଚାଷୀମାନଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ରାଜ୍ୟର 45,57,733 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 39,303 ସଂଖ୍ୟକ ଭୂମିହୀନ ଚାଷୀ ପରିବାରକୁ 24-25 ରବି ଫସଲ ଋତୁ ପାଇଁ 925 କୋଟି ଟଙ୍କାର ଆଜି କିଷାନ ଯୋଜନା ମାଧ୍ୟମରେ ପ୍ରଥମ କିସ୍ତି ପ୍ରଦାନ କରାହଉଛି।
ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ, ସ୍ନେହ ପ୍ରେମ ଭାଇଚାରାର ପର୍ବ। ସଭିଏଁ ଏକ ହୋଇ ନବାନ୍ନ ଖାଇବାର ପର୍ବ ହେଉଛି ନୂଆଖାଇ। ଶୁଭ ଲଗ୍ନରେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାବାସୀ ପାଳିଛନ୍ତି ନୂଆଖାଇ। ନୂଆ ଧାନରେ ପ୍ରସ୍ତୁତ ହୋଇଥିବା ପ୍ରସାଦକୁ ପ୍ରଥମେ ମାଙ୍କ ପାଖରେ ଲାଗି କରାଯାଇଥିଲା। ଆଉ ମାଙ୍କ ପାଖରେ ନବାନ୍ନ ଲାଗି ପରେ ଶ୍ରଦ୍ଧାଳୁଙ୍କର ମଧ୍ୟରେ ଏହା ବଣ୍ଟନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଏ ଗଣପର୍ବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ପହଞ୍ଚିବା ପରେ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମଙ୍ଗଳ କାମନା କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ମା ସମଲେଶ୍ୱରୀଙ୍କର ମନ୍ଦିର ପରିସରରେ ମିଳିତ ଭାବରେ ନବାନ୍ନ ପ୍ରସାଦ ସେବନ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ସୁରେଶ ପୂଜାରୀ, ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ଖରିଫ ଋତୁରେ 3100 ଟଙ୍କାରେ ଚାଷୀଙ୍କଠାରୁ ଧାନ କିଣା, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ରାଜ୍ୟବାସୀଙ୍କ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଭାବରେ ସପରିବାର ସହିତ ମିଶି ନବାନ୍ନ ପ୍ରସାଦ ସେବନ କରିବା ସହିତ ନୂଆଖାଇ ପାଳିଥିଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରେ ପୂର୍ବତନ କୃଷି ଅଧିକାରୀ ମଦନ ମୋହନ ମିଶ୍ରଙ୍କର ଘରେ ନବାନ୍ନ ଖାଇଥିଲେ ଧର୍ମେନ୍ଦ୍ର।
ସମସ୍ତ ମା ଭଉଣୀମାନେ, ସମସ୍ତ ଲୋକମାନେ ସମସ୍ତେ କେମିତି ସୁଖ ସମୃଦ୍ଧି ଭରା ହେଇକରି ତାଙ୍କର ବର୍ଷ ତମାମ ସେମାନେ ଖୁସିରେ ରହିବେ, ଆଉ ସେଥିର୍ଲାଗି ମାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ସେବକ ଭାବେ ଦାୟିତ୍ୱ ନେବା ପରେ, ଲୋକସଭାର ପ୍ରତିନିଧିତ୍ୱ କରିବା ପରେ ପ୍ରଥମ ନୂଆଖାଇରେ ମୁଁ ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିରରେ ଦର୍ଶନ କରିବାର ସୌଭାଗ୍ୟ ପାଉଛି। ଏଇଟା ଗୋଟେ ବଡ଼ ଭାଗ୍ୟର କଥା। ପବିତ୍ର ନୂଆଖାଇ ଅବସରରେ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ମୋର ନୂଆଖାଇ ଜୁହାର। ଖୁବ୍ ଶୀଘ୍ର ଆମ ରାଜ୍ୟରେ ସୁଭଦ୍ରା ଯୋଜନା ଭଳିଆ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଲାଗୁ ହେବା ପାଇଁ ଯାଉଛି। ଏ ବର୍ଷ ଖରିଫରୁ ଓଡ଼ିଶା ସରକାର ଅଧିକା 800 ଟଙ୍କା କୁଇଣ୍ଟାଲ ପିଛା ଧାନକୁ କିଣିବେ। ଦେଶରେ 2300 ଟଙ୍କାରେ ଧାନ କିଣା ହେଲା ବେଳେ ଆମ ରାଜ୍ୟ ଓଡ଼ିଶାରେ 3100 ଟଙ୍କାରେ ଧାନ କିଣା ହେବ। ଏକ ଯୁଗାନ୍ତକାରୀ ପଦକ୍ଷେପ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ନେଇଛି।
ରାଜନୀତିରେ ପ୍ରତିଦ୍ୱନ୍ଦ୍ୱୀ ହେଲେ ନୂଆଖାଇରେ ସଭିଏ ଏକ। ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହି ଆସୁଥିବା ବଲାଙ୍ଗୀର ରାଜପରିବାର ଏକାଠି ହୋଇ ନୂଆଖାଇ ପାଳନ କରିଛନ୍ତି। ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ତାଙ୍କର ସ୍ତ୍ରୀ ତଥା ସାଂସଦ ସଙ୍ଗୀତା ସିଂଦେଓ, ଅନ୍ୟପଟେ କାକା ତଥା ବିଜେଡି ନେତା ଅନଙ୍କୋଦୟ ସିଂଦେଓଙ୍କର ପରିବାର। ପରିବାରର ପୂଜକ ନିର୍ଦ୍ଧାରିତ ତୁଳା ଲଗ୍ନରେ ମନ୍ତ୍ରପାଠ କରାଇ ପରିବାରର ସମସ୍ତଙ୍କୁ ପ୍ରଥମେ ପ୍ରସାଦ ପ୍ରଦାନ କରିଥିଲେ, ଆଉ ପରେ ପରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପରିବେଷଣ ହୋଇଥିଲା। ତେବେ ସାନ ଭାଇ ଅର୍କେଶ ନାରାୟଣ ସିଂଦେଓ, ଖୁଡ଼ି ତଥା ଅନଙ୍ଗୋଦୟ ସିଂଦେଓଙ୍କର ସ୍ତ୍ରୀ ଅନୁପସ୍ଥିତ ଥିବାରୁ ସେମାନଙ୍କୁ ମିସ୍ କରିଥିବା କହିଛନ୍ତି କଳିକେଶ ନାରାୟଣ ସିଂଦେଓ। ଗତ କିଛି ବର୍ଷ ଧରି କନକବର୍ଦ୍ଧନ ସିଂଦେଓ ନିଜ କାକା ଅନଙ୍ଗୋଦୟ ସିଂଦେଓଙ୍କର ପରିବାର ଓ ତାଙ୍କର ଦୁଇ ପୁଅ ଏକାଠି ହୋଇ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ନୂଆ ଖାଉଛନ୍ତି। ରାଜନୈତିକ ମଇଦାନରେ ପରସ୍ପର ବିରୋଧୀ ଥାଇ ମଧ୍ୟ ନୂଆଖାଇରେ ଏକାଠି ବସି ଖାଇବା ସହିତ ଜିଲ୍ଲାବାସୀଙ୍କୁ ଭାଇଚାରାର ବାର୍ତ୍ତା ଦେଇଛନ୍ତି ରାଜପରିବାର। ଚଳିତ ବର୍ଷ ମଧ୍ୟ ପରିବାରର କିଛି ସଦସ୍ୟ ଆସିପାରି ନାହାନ୍ତି। ପର୍ବପର୍ବାଣୀ ରାଜନୀତିରୁ ଉର୍ଦ୍ଧ୍ୱରେ ରହିଛି, ପରିବାର ପ୍ରଥମେ ତାପରେ ରାଜନୀତି ବୋଲି କହିଛନ୍ତି ରାଜ ପରିବାରର ବୋହୂ ମେଘନା ସିଂଦେଓ।
ପରିବାରର ବଡ଼ ସାନ ସମସ୍ତେ ଆମେ ବସିକରି ଯେମିତି ପ୍ରତିବର୍ଷ ପରିବାରର ଯିଏ ବି ଥାଏ ଏଇଠି ତାଙ୍କର ସାଙ୍ଗରେ ବସିକରି ନବାନ୍ନ ସେବନ କରୁଛୁ, ସେହି ହିସାବରେ ଏଇ ବର୍ଷ ବି ଆମର କାକା, ଆମର ଦୁଇ ଭାଇ, ବୋହୂ ଆଉ ତାଙ୍କ ଝିଅ ଆମ ସାଙ୍ଗେ ବସିକରି ନବାନ୍ନ ସେବନ କରିଛନ୍।
ଆଜି ଆମର ପୁରା ପରିବାରଟା ମିଶିକରି ନୂଆ ଖାଇଛୁ। ଆଉ ଏ ପବିତ୍ର ଦିନରେ ମୁଁ ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ଆଉ ଓଡ଼ିଶାବାସୀକୁ ମୋ ନୂଆଖାଇ ଜୁହାର ଜଣାଉଛି। ଆଉ ଚାଷୀମାନଙ୍କ ଯାହା ତ୍ୟାଗ ପରିଶ୍ରମ ଅଛି ତାକୁ ମନେ ରଖିକରି ଆମେ ନୂଆଖାଇର ତିହାରଟା ମନାଉଛୁ। ଅର୍କେଶ ବାବୁ ନାହାନ୍ତି ଏଠି, ତେଣୁ ସେ ଦିଲ୍ଲୀରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ମିସ୍ କରୁଛୁ।
ଆମେ ପ୍ରତିବରଷ ପୁରା ପରିବାର ଏକା ସାଙ୍ଗେ ବସିକରି ନୂଆ ଖାଉଛୁ। ଏଇଟା କିଛି ନୂଆ ଜିନିଷ ନାହିଁ। ହେଇପାରେ ଆମେ ଅଲଗା ପାର୍ଟିରେ ଅଛୁ, ଆଉ ସେଟା ତ ଆମର ଗଣତାନ୍ତ୍ରିକ ଚଏସ୍। ଆଉ ଯଦି ଆମକୁ ବିଜେପି ଭଲ ଲାଗେ, ତାଙ୍କ ବିଜେଡି ଭଲ ଲାଗେ, ତ ସେତିକି ତ ଫ୍ରିଡମ୍। ଶୁଣନ୍, ରାଜନୈତିକ ଫିଲ୍ଡରେ ମତାନ୍ତର ଅଛି, ଘରେ ନାହିଁ।
फेस्टिवल होता है, यही अच्छा चीज़ है फेस्टिवल का कि हम सब एक साथ हो जाते हैं और जो परंपरा है, जो हम लोग का कल्चर है, हम लोग वही हम लोग पालन करते हैं और बाकी सब लोग भी वही पालन करते हैं। तो ये वो अलग चीज़ है। आज तो राजनीति नहीं है, आज हम सब एक साथ होके हम सेलिब्रेट करते।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ତତ୍ପର ହୋଇ ଉଠିଛି ଜିଲ୍ଲା ପ୍ରଶାସନ। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବାଲିଆ ପଞ୍ଚାୟତରେ ଥିବା ସଂକ୍ରମିତ କୁକୁଡ଼ା ଫାର୍ମଗୁଡ଼ିକରେ ବିଶୋଧନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ାର ବାଲିଆ ଗାଁରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଥିବା ବେଳେ ଜୀବନ୍ତ ଓ ମୃତ ସମସ୍ତ କୁକୁଡ଼ାଗୁଡ଼ିକୁ ମରାଯିବା ପରେ ପୋତି ଦିଆଯାଇଛି ଏବଂ ସାନିଟାଇଜ୍ ମଧ୍ୟ କରାଯାଇଛି। ଏହି କାମରେ 14ଟି ରାପିଡ୍ ରେସ୍ପନ୍ସ ଟିମ୍ ସାମିଲ ହୋଇଥିଲେ। ବାଲେଶ୍ୱର ଏବଂ ମୟୂରଭଞ୍ଜରୁ 16ଟି ଏବଂ କେନ୍ଦ୍ରାପଡ଼ାର 2ଟି ଟିମ୍ ଏହି କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଥିଲେ। ଆଗକୁ ଟିମ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ।
କୁକୁଡ଼ା ଚାଷୀଙ୍କୁ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ଦେଇଛି ପ୍ରଶାସନ। କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବା ପାଇଁ ମାଇକ୍ ଯୋଗେ ପ୍ରଚାର କରୁଛି ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ 20,000ରୁ ଅଧିକ କୁକୁଡ଼ା ମରାଯିବା ପାଇଁ ଚିହ୍ନଟ କରିଛି ପ୍ରାଣୀ ସମ୍ପଦ ବିଭାଗ। ସେପ୍ଟେମ୍ବର 1 ତାରିଖ ଦିନ ଡେରାବେଶ ଅଞ୍ଚଳରେ କୁକୁଡ଼ା ମଡ଼କ ଘଟଣା ସାମ୍ନାକୁ ଆସିଥିଲା। ପରେ ଖବର ପାଇ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଡେରାବିଶ ବ୍ଲକର ବାଲିଆ, ଏଣ୍ଡର, ନରସିଂହପୁର, ତିଲଙ୍ଗ ଗାଁରେ ପ୍ରାୟ 70ରୁ ଅଧିକ କୁକୁଡ଼ା ଫାର୍ମରେ କୁକୁଡ଼ା ମଡ଼କ ଘଟଣା ସାମ୍ନାକୁ ଆସିଥିଲା।
ମାନେ ଘଟଣା ଆମର ସେତେବେଳେ ନେଲେ ଦିନକୁ 8-10ଟି ଲେଖା ମରିଲେ। ମଲା ଭିତରେ ମୁଁ ପ୍ରଶାସନକୁ ଜଣେଇଲି। ପ୍ରଶାସନ ସେଇଠୁ ମୋ କତିରୁ ନମୁନା ଆସିକି ନେଇ ସାରିଲା ସତ୍ତ୍ୱେ ଦୈନନ୍ଦିନ କୁକୁଡ଼ା ମରି ଚାଲିଲେ। ଏବେ ମୋ ପାଖରେ 900 ବାର୍ଡ଼ ଅଛି। ତେଣୁ ମୁଁ ବହୁ ଅବସ୍ଥାରେ ବହୁତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛୁ ଏବଂ ପାରିଶ୍ରମିକ ମଧ୍ୟ କରିଛୁ। ତାର କେମିତି କ'ଣ ମିଳିବ, ଆମକୁ ଟିକେ ସାହାଯ୍ୟ କରାଯାଉ ପ୍ରଶାସନ।
8-12 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ନୂଆ ଫାର୍ମ ବି କରିଛି। 4ଟା ଫାର୍ମ ଥିଲୁ, ଆଉ ଗୋଟେ ଫାର୍ମ ମୁଁ କଲି, 12 ଲକ୍ଷ ଟଙ୍କା ଖର୍ଚ୍ଚ କଲି, କିନ୍ତୁ 12 ପଇସା ମୁଁ ପାଇପାରୁନି। ସବୁ ମରିଯାଉଛନ୍ତି।
ଲୋକ ସଂକ୍ରମିତ ହେଲେ ହେଇ ତ ଏଇଥରକ ବୋଧେ ଆରମ୍ଭ ହେଇଯିବେ। ଆଉ ପ୍ରଶାସନ କିଛି ବୁଝୁନି କି ଏଠି କିଛି ଇଏ ଆସୁନି କି କିଛି ଦେଖୁନି ଏଠି। ଆଉ ଆମେ ଏଠି କ'ଣ କରିପାରିବୁ?
ତେଣୁ ବର୍ତ୍ତମାନ ଆମର କେନ୍ଦ୍ରାପଡ଼ାର ଟିମ୍ ଆସି ପହଞ୍ଚୁଛନ୍ତି। ଆଉ ପହଞ୍ଚିଲା ପରେ ବର୍ତ୍ତମାନ କଲିଂ ଆରମ୍ଭ ହେଇଛି। କଲିଂ ହେଇଗଲା ପରେ ତାପରେ ଆମେ ଫାର୍ମକୁ ଡିସଇନଫେକ୍ଟ କରାଯିବ। ବର୍ତ୍ତମାନ ଆମ ପାଖରେ ପହଞ୍ଚୁଛନ୍ତି କେନ୍ଦ୍ରାପଡ଼ାର ଲୋକାଲ 2ଟା ଟିମ୍ ଅଛନ୍ତି, ଆଉ ମୟୂରଭଞ୍ଜରୁ 6ଟା ଆଉ ବାଲେଶ୍ୱରରୁ 6ଟା ଟିମ୍ ଆସିଛନ୍ତି।
କଟକ ଦୁର୍ଗା ପୂଜାରେ ଡିଜେ ପରେ ଏବେ ଲେଜର ଲାଇଟ୍ ଏବଂ ଫାୟାର ଗନ୍ର ବ୍ୟବହାର ଉପରେ ଲାଗିଲା କଟକଣା। କଟକ ମହାନଗର ଶାନ୍ତି କମିଟି ବୈଠକରେ ପୂଜା କମିଟି କର୍ମକର୍ତ୍ତାଙ୍କୁ ଡିଜେ ଭଳି ଲେଜର ଲାଇଟ୍ ଏବଂ ଫାୟାର ଗନ୍ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲାପାଳ। ପ୍ରସିଦ୍ଧ ଦୁର୍ଗା ପୂଜାକୁ ଠିକ୍ ମାସେ ଥିବାବେଳେ ପୂଜାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ନେଇ କଟକ ମହାନଗର ଶାନ୍ତି କମିଟି ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ହୋଇଛି ଆଲୋଚନା। ଏ ବର୍ଷ ଦଶହରାରେ ଲେଜର ଲାଇଟ୍ ଏବଂ ଫାୟାର ଗନ୍ର ବ୍ୟବହାର ଉପରେ କଟକଣା ଲଗାଯାଇଛି। ପୂର୍ବରୁ ଗଣେଶ ପୂଜା, ଦୁର୍ଗା ପୂଜା ଭସାଣିରେ ଡିଜେ ବ୍ୟବହାର ଉପରେ କଟକଣା ଜାରି କରିଥିଲା କମିଶନରେଟ୍ ପୋଲିସ। ତେବେ ଡିଜେ ପାଇଁ ଅତ୍ୟଧିକ ଶବ୍ଦ ପ୍ରଦୂଷଣ ହେଉଥିବା ବେଳେ ଲେଜର ଲାଇଟ୍ ଏବଂ ଫାୟାର ଗନ୍ର ବ୍ୟବହାର ଯୋଗୁଁ ଲୋକଙ୍କୁ ଶାରୀରିକ କ୍ଷତି ପହଞ୍ଚୁଥିବାରୁ ପ୍ରଶାସନ ଏହା ଉପରେ ବ୍ୟାନ୍ ଲଗାଇଛି। ଏଗୁଡ଼ିକ ଯେପରି ବ୍ୟବହାର ନ ହେବ ସେଥିପାଇଁ କଡ଼ାକଡ଼ି ଯାଞ୍ଚ ହେବ ବୋଲି ସ୍ପଷ୍ଟ କରିଛନ୍ତି କଟକ ଜିଲ୍ଲାପାଳ। ସେପଟେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ଉପରେ ମଧ୍ୟ କଟକଣା ଲାଗିଥିବା ବେଳେ ଖିଲାପକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ରବିବାର ଦିନ ସିଡିଏଠାରେ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଆୟୋଜିତ ହୋଇଥିବା ପ୍ରସ୍ତୁତି ବୈଠକରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ପ୍ରତିନିଧିଙ୍କ ସହିତ ବିଧାୟକ, କଟକ ଜିଲ୍ଲାପାଳ, ପୋଲିସ କମିଶନର, ଶାନ୍ତି କମିଟିର କର୍ମକର୍ତ୍ତାଙ୍କ ସହିତ ମଣ୍ଡପର ସମସ୍ତ କର୍ମକର୍ତ୍ତା ସାମିଲ ଥିଲେ। ପୂଜା ପୂର୍ବରୁ ବିଭିନ୍ନ ଅନୁମତି ପାଇଁ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା କରାଯିବା ସହିତ ନିଶା ତଥା ପଲିଥିନ୍ ମୁକ୍ତ ପୂଜା କରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏହା ସହ ଆସନ୍ତା ମାସ 9 ତାରିଖରୁ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହେଉଥିବା ବେଳେ 15 ତାରିଖ ଦିନ ମାଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ କଟକ ସହରର ମୋଟ 173ଟି ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ଆଉ ସେଥିମଧ୍ୟରୁ 29ଟି ମଣ୍ଡପରେ ଚାନ୍ଦି ମେଢ଼ ରହିଛି। ଅନ୍ୟପଟେ ଦଶହରା ପୂର୍ବରୁ ସହରର ସମସ୍ତ ରାସ୍ତାଘାଟ ମରାମତି, ସୁଚାରୁ ରୂପେ ବିଦ୍ୟୁତ ସେବା ଓ ପରିମଳ ବ୍ୟବସ୍ଥା ସୁଧାରିବାକୁ ମଧ୍ୟ ବିଭାଗୀୟ ବ୍ୟକ୍ତିବିଶେଷମାନେ ଧ୍ୟାନ ଦେବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା।
ଆମର ବହୁତ ବୟସ୍କ ଲୋକ ବି କଟକରେ ରହୁଛନ୍ତି, ପିଲାମାନେ ବି ମାନେ କୁନି କୁନି ପିଲାମାନେ ବି ଆସିକି ଏନ୍ଜୟ କରିବା ପାଇଁ ଆସୁଛନ୍ତି। ସେଟାରେ ଅନନେସେସରିଲି ସେ ଗୋଟେ ଆକ୍ସିଡେଣ୍ଟ ହେଇକି କାହାର ନ ହଉ, ସେଥିପାଇଁ ଆମେ ଲେଜର ଲାଇଟ୍ ପୁରା ମନା ଅଛି। ମୋ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ସେଇଟା ଯେହେତୁ ସମସ୍ତ ପୂଜା କମିଟି ସାମ୍ନାରେ ଗୋଟେ ଆଲୋଚନା ହେଇକି ଡିସିଜନ ହେଇଛି, ତ ସେଇଟା ନ ହଉ।
ଦୁଇଟି ଜିନିଷରେ ସବୁ ପୂଜା କମିଟି ସହମତି ହେଇଛନ୍ତି। ସେଟା ହେଲେ ଡିଜେ ବଜା ନ ଯିବା ଏବଂ ନିଶାମୁକ୍ତ କରିବା ପାଇଁ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ସେଇ ଦୁଇଟା ଜିନିଷ ପାଳନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏ ଶାସନ ପରିବର୍ତ୍ତନରେ ଶାନ୍ତି କମିଟିର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ମୌଳିକ ବିଚାରଟି ହେଲା କଟକର ଐତିହ୍ୟ ପରମ୍ପରା ଇଏ ରୁଦ୍ଧିବନ୍ତ ରହିବ, ଅକ୍ଷୁଣ୍ଣ ରହିବ ଏବଂ ଶାନ୍ତି ପ୍ରତିଷ୍ଠା ହେବ। ସେଥିପାଇଁ ଶାନ୍ତି କମିଟି ଯେଉଁ ମେକାନିଜିମଟି କରେ ଯେ ପ୍ରତ୍ୟେକ ରାଜନୈତିକ ଦଳ, ନିର୍ବାଚିତ ପ୍ରତିନିଧି, କଟକର ମୁରବୀ ଏବଂ ପ୍ରଶାସନିକ ଅଧିକାରୀ ଆଙ୍କୁ ଗୋଟିଏ ମଞ୍ଚରେ ବସାଏ।
ଏଥରକ ବି କେମିତି ଗୋଟେ ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳା ଆଉ ଗୋଟେ କହିଛି ପୋଲିସ ପ୍ରଶାସନକୁ ସୁରକ୍ଷା, ମହିଳା ସୁରକ୍ଷା ଉପରେ ଗୁରୁତ୍ୱ ଦେବେ, ଅଧିକ ମହିଳା ପୋଲିସ ଅଫିସର ବି ଦେବେ ଆଣ୍ଡ ଠିକ ଭାବରେ ମନିଟର ହେଇକି ଯେମିତି ଏଇ ବର୍ଷ ମଧ୍ୟ ବହୁତ ସୁନ୍ଦର ହିସାବରେ ଶାନ୍ତି ହିସାବରେ ପୂଜାଟା କଟିଯିବ ଆମର, ସେ ହେଉଛି ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ।
ବେଳେ ମୁଁ ଖେଳି।
ସେହି ସମୟରେ ପଡୁଛି, ତେଣୁ ଏହାକୁ ଆମେରିକାରେ ଆୟୋଜନ କରାଯାଉଛି। ବଡ଼ କଥା, ଏହି ବୈଠକରେ ହୁଏତ ରୁଷିଆ ୟୁକ୍ରେନ ଶାନ୍ତି ସମ୍ପର୍କରେ ଆଲୋଚନା କରିପାରନ୍ତି। ଶାନ୍ତି ଓ ମଧ୍ୟସ୍ଥତା ପାଇଁ ଭାରତକୁ ରୁଷିଆ ପ୍ରସ୍ତାବ ଦେଇଛି, ତେଣୁ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ଭଳି ଦେଶର ମୁଖ୍ୟଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିପାରନ୍ତି ମୋଦି। ସାମ୍ନାକୁ ଆସିଲା ଯୁଦ୍ଧର ଭୟଙ୍କର ଦୃଶ୍ୟ। ରୁଷିଆରେ ଆକ୍ରମଣ ସମୟର ଚିତ୍ର, କିଭଳି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଉଛନ୍ତି ଲୋକେ। ବେଲଗୋରଡ ଗଭର୍ଣ୍ଣର ଜାରି କରିଛନ୍ତି ଭିଡିଓ। ୟୁକ୍ରେନ କ୍ଷେପଣାସ୍ତ୍ର ମାଡ଼ ବେଳର ଆତଙ୍କ, କଂକ୍ରିଟ ଆଶ୍ରୟସ୍ଥଳରେ ଲୁଚି ଯାଉଛନ୍ତି ଲୋକେ। ସୁରକ୍ଷା ପାଇଁ 1765 ଆଶ୍ରୟସ୍ଥଳ ସ୍ଥାପନ ହୋଇଛି। ଏୟାର ରେଡ୍ ସାଇରନ୍ ବାଜିଲେ ସତର୍କ ହେଉଛନ୍ତି। ଡେଙ୍ଗୁ ପାଇଁ ବଡ଼ ସଚେତନତା, ମଶାରୀ ଭିତରେ ଯୋଗ। ଡେଙ୍ଗୁ ଦାଉରୁ ରକ୍ଷା ପାଇବା ପାଇଁ ରାଜଧାନୀରେ ନିଆରା ଚିତ୍ର। ଏକ ବଡ଼ ମଶାରୀ ଭିତରେ ଯୋଗ କଲେ ରାଜଧାନୀବାସୀ। ଏଭଳି ଏକ ଦୃଶ୍ୟ ଆସିଛି ଭୁବନେଶ୍ୱର ୟୁନିଟ୍ 8 ଗୋପବନ୍ଧୁ ପାର୍କ ଭିତରୁ। ରାଜଧାନୀରେ ଡେଙ୍ଗୁ ଜ୍ୱର ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଯୋଗ ମଣ୍ଡପ ପକ୍ଷରୁ ମଶାରୀ ଟଣାଯାଇଥିଲା। 336 ଇଞ୍ଚ ଲମ୍ବର, 336 ଇଞ୍ଚ ଓସାର, 96 ଇଞ୍ଚ ଉଚ୍ଚତାର ମଶାରୀ ଟଙ୍ଗାଯାଇ ସଚେତନ କରାଯାଉଛି। ଏହି ମଶାରୀ ଓଡ଼ିଶାରେ ବ୍ୟବହାର ହେଉଥିବା ସର୍ବବୃହତ୍ ମଶାରୀ ବୋଲି ଦାବି କରିଛନ୍ତି ଅନ୍ତେବାସୀ। କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଚିହ୍ନଟ। ଡେରାବିଶ ବ୍ଲକ ଏଣ୍ଡର ବାଲିଆରେ ବାର୍ଡ ଫ୍ଲୁ ଚିହ୍ନଟ। ସଂକ୍ରମିତ 1 କିଲୋମିଟର ଭିତରେ କୁକୁଡ଼ାଙ୍କୁ ଚିହ୍ନଟ କରାଯିବ। ତାପରେ କୁକୁଡ଼ାକୁ ମରାଯାଇ ପୋତାଯିବ। ରାପିଡ।
ବ୍ରିଜ ଉପରେ ଆଣ୍ଠୁଏ ଲେଖାଏଁ ପାଣି, ଯାତାୟାତ କରିବା ମୁସ୍କିଲ। ଏକର ଏକର ଚାଷ ଜମି ହେଲା ଜଳମଗ୍ନ। ଲଗାଣ ବର୍ଷା ଫଳରେ କୋରାପୁଟ ଜିଲ୍ଲାର କୁନ୍ଦୁରା ଏବଂ ବୈପାରିଗୁଡ଼ାରେ ସ୍ଥିତି କିଭଳି ରହିଛି? ପ୍ରବଳ ବର୍ଷା ଫଳରେ କୁନ୍ଦୁରାର ବିରି ନଦୀ ଉପରେ ଲହଡ଼ି ଭାଙ୍ଗୁଛି 5 ଫୁଟର ବର୍ଷା ଜଳ। ଆକସ୍ମିକ ପାଣି ଆସିଯିବା ଫଳରେ ବ୍ରିଜ ଦେଇ ଯାତାୟାତ କରୁଥିବା ଲୋକେ ଫସି ରହିଥିଲେ। ବ୍ରିଜର ଦୁଇ ପାର୍ଶ୍ୱରେ ଅଟକି ରହିଥିଲେ ଶହ ଶହ ଲୋକ। ଜରୁରୀ କାମରେ ବାହାରକୁ ବାହାରିଥିବା ଲୋକେ ସମସ୍ୟାରେ ପଡ଼ିଥିଲେ। ଆଉ ବ୍ରିଜ ଉପରେ ପାଣି ଚାଲିବା ଫଳରେ କୁନ୍ଦୁରା ଏବଂ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବୈପାରିଗୁଡ଼ା ଏବଂ କୁନ୍ଦୁରାର ପ୍ରାୟ 10ଟି ଗାଁର ଲୋକ ଜଳବନ୍ଦୀ ଜୀବନ ବିତାଉଛନ୍ତି। ସେହିଭଳି 500 ଏକରରୁ ଅଧିକ ଜମି ଜଳମଗ୍ନ ହୋଇ ରହିଛି। ଅନେକ ଲୋକଙ୍କର ଘର ଭାଙ୍ଗିଥିବା ମଧ୍ୟ ସୂଚନା ମିଳିଛି। ବିଶେଷ କରି ଅଧିକ ପ୍ରଭାବିତ ହୋଇଛନ୍ତି ଦୀଘାପୁର ଅଞ୍ଚଳବାସୀ। ଏପଟେ ଜରୁରୀକାଳୀନ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଥିବା ବେଳେ କ୍ଷୟକ୍ଷତି ହୋଇଥିଲେ କ୍ଷତିପୂରଣ ମିଳିବ ବୋଲି କୃଷି ଅଧିକାରୀ କହିଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଅବପାତରେ ପରିଣତ ହୋଇଛି ସୁଦୃଶ୍ୟ ଲଘୁଚାପ। 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। ଆଉ ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏଥିପାଇଁ ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ 5ଟି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ଆଶଙ୍କା ଥିବାବେଳେ ପବନର ବେଗ 40ରୁ 50 କିମ୍ବା ଝଟକା ପବନ 60 କିଲୋମିଟର ରହିପାରେ। ପ୍ରବଳ ବର୍ଷା ଫଳରେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏପଟେ ଧାମରା, ପାରାଦୀପ, ପୁରୀ ଏବଂ ଗୋପାଳପୁର ପୋର୍ଟକୁ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ରୁଷିଆ ୟୁକ୍ରେନ ହେଉ କି ଇସ୍ରାଏଲ ପାଲେଷ୍ଟାଇନ, ଯୁଦ୍ଧ ଅନ୍ୟ ଦେଶରେ ହେଲେ ବି ଏହାର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ବିଶେଷ କରି ଯୁଦ୍ଧ ମଇଦାନରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଚିନ୍ତାଜନକ। ବୋମା ବାରୁଦ ବର୍ଷାରେ ମାନବତା ସତେ ଯେମିତି ହଜି ଯାଉଛି। ଯୁଦ୍ଧ ବନ୍ଦ ହେବ କେମିତି ଏ ପ୍ରଶ୍ନ ଉଠୁଛି। ଆଉ ଏଭଳି ସମୟରେ ନୂଆ ଆଶାର କିରଣ ହୋଇ ସାମ୍ନାକୁ ଆସିଛି ଭାରତ। ପୁତିନଙ୍କର ସହିତ ଆଲୋଚନା ହେଉ କି ଜେଲେନ୍ସ୍କିଙ୍କ ସହିତ ବୈଠକ, ବିଶ୍ୱର ବଡ଼ ନେତାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା ବାରମ୍ବାର ଦୋହରାଇଛନ୍ତି, ଭାରତ କେବେ ବି ଯୁଦ୍ଧ ସପକ୍ଷରେ ନୁହେଁ, ଭାରତ ସବୁବେଳେ ଶାନ୍ତି ଚାହେଁ। ଏ ଦିଗରେ ଯଥାସମ୍ଭବ ଭାରତ ଦାୟିତ୍ୱ ତୁଲାଇବାକୁ ପ୍ରସ୍ତୁତ। ଭାରତର ଏହି ଭରସା ଏବେ ରୁଷିଆ ଏବଂ ୟୁକ୍ରେନ ମଧ୍ୟ ଭଲ ଭାବରେ ବୁଝି ସାରିଲେଣି। ଖାସ୍ ସେଥିପାଇଁ ତ ପିଏମ୍ ମୋଦିଙ୍କର ଦୁଇ ଦେଶ ଗସ୍ତ ପରେ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତ ନେଇଛି ବଡ଼ ନିଷ୍ପତ୍ତି। ଆସନ୍ତା 10 ତାରିଖରେ ଏନ୍ଏସ୍ଏ ଅଜିତ ଡୋଭାଲ ମସ୍କୋ ଯାଉଛନ୍ତି। 2 ଦିନର ରହଣି ଭିତରେ ପୁତିନଙ୍କର ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏହାପରେ ପରେ ବ୍ରିକ୍ସର ଏନ୍ଏସ୍ଏ ବୈଠକରେ ସେ ଯୋଗଦେବେ। ତେଣୁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ ବୋଲି ସମସ୍ତଙ୍କର ବିଶ୍ୱାସ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଇଟାଲୀ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବଡ଼ ମନ୍ତବ୍ୟ। ସେ କହିଛନ୍ତି ଯେ ଭାରତ ହିଁ ଶେଷ କରିପାରିବ ଯୁଦ୍ଧ। ଯୁଦ୍ଧ ଉପରେ ଭାରତ ଶାନ୍ତି ଆଲୋଚନା କରୁ ବୋଲି ମେଲୋନି କହିଛନ୍ତି। ସେପଟେ ସେପ୍ଟେମ୍ବର 21 ତାରିଖରେ ହେବାକୁ ଯାଉଛି କ୍ୱାଡ ବୈଠକ। ଆମେରିକାର ଡେଲାୱରରେ ଏହି ବୈଠକରେ ଏକାଠି ନଜର ଆସିବେ ମୋଦି ଓ ବିଡେନ୍। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ବି ଏଥିରେ ଯୋଗଦେବେ। ଆଉ ଏ ବୈଠକରେ ରୁଷିଆ ୟୁକ୍ରେନ୍ ଶାନ୍ତି ସମ୍ପର୍କରେ ଆଲୋଚନା ହୋଇପାରେ। ଭାରତରେ ମଙ୍କିପକ୍ସ ସନ୍ଦେହ। ଜଣେ ବ୍ୟକ୍ତି ମଙ୍କିପକ୍ସରେ ସଂକ୍ରମିତ ହୋଇଥିବା ସୂଚନା ମିଳିବା ପରେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତ ସନ୍ଦେହ କରାଯାଇ ଯୁବକଙ୍କୁ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଛି। ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ସାମ୍ପୁଲ ସଂଗ୍ରହ ମଧ୍ୟ କରାଯାଇଛି। ଆଉ ନିକଟରେ ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ସମ୍ପୃକ୍ତ ଯୁବକ ଫେରିଥିବାରୁ ଏବେ ଯୁବକଙ୍କ ଉପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ମଧ୍ୟ ରଖିଛନ୍ତି। ଆଉ ଯୁବକଙ୍କ ବାବଦରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୌଣସି ଅଧିକ ସୂଚନା ଦିଆଯାଇ ନାହିଁ। ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିବା ସହିତ ସ୍ଥିତି ଉପରେ ନଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆଫ୍ରିକାରେ ମଙ୍କିପକ୍ସ କାୟା ବିସ୍ତାର କରିଥିବା ବେଳେ ଏବେ 116ଟି ଦେଶରେ ବ୍ୟାପିଲାଣି। 99,000 ଲୋକ ଏଥିରେ ସଂକ୍ରମିତ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ମଙ୍କିପକ୍ସକୁ ବିଶ୍ୱ ମହାମାରୀ ଘୋଷଣା କରିସାରିଛି WHO। Reel ନୁହେଁ, ରିଅଲ ଲାଇଫରେ ମା ହେଲେ ବଲିଉଡ।